ଭଟଲି ବିଧାନସଭା ଅନ୍ତର୍ଗତ ଅମ୍ବାଭୋନା ଥାନାରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଥାନା ଭାଙ୍ଗି ନଥିଲେ କି? ଆମ ସରକାର ଆସିଲା ପରେ ପୋଲିସ ବହୁତ ସୁନ୍ଦର ଭାବରେ କାମ କରୁଛି। ଆପଣ ଟ୍ରାଫିକ୍ କନେଷ୍ଟବଳ ସାଜି 5T ସଚିବଙ୍କୁ ଦିଗ ଦେଖାଉଥିଲେ, ରାଇଟ୍ରେ ଯିବେ ନା ଲେଫ୍ଟରେ ଯିବେ। ଆପଣଙ୍କର ଯେଉଁ ନ୍ୟୁଜ୍ ପେପରକୁ ଛପାନ୍ତି ଆପଣମାନେ, ସେଇ ପେପରରେ ସକାଳୁ ନିଜେ ଖବର ବାହାର କରନ୍ତି, ତାକୁ ନେଇକରି ହାଉସ୍ରେ ପଢ଼ନ୍ତି। ଆମ ସରକାର ଆସିଲା ପରେ ପୋଲିସ ଉପରେ ଯେଉଁ ଖଣ୍ଡଯୁଦ୍ଧ କମିଛି, ଯଦି ଦେଖିବା 2020 ମସିହାରେ 176, 2021 ମସିହାରେ 122, 2022ରେ 157, 2023ରେ 157 ଏବଂ ଆମ ସରକାର ଆସିଲା ପରେ 147 ଅଛି। ମାନେ ଯଦି ଆମେ ଦେଖିବା ଯେ ଷ୍ଟେଟ୍ର ଯେଉଁ ଦୁଇଟି ମୁଖ୍ୟ ଦାୟିତ୍ୱ ରହିଛି ଯେ to stop external aggression and to maintain discipline within the society, ଯେଉଁଟା ପୋଲିସର ମୁଖ୍ୟ କାମ, ଆମ ସରକାର ଆସିଲା ପରେ ପୋଲିସ ବହୁତ ସୁନ୍ଦର ଭାବରେ କାମ କରୁଛି। ସେଥିପାଇଁ ଯେଉଁ ପରିସଂଖ୍ୟାନ ଆସିଛି ପୋଲିସ ଆକ୍ରମଣକୁ ନେଇକରି, ତାର ଯଦି ଆପଣ ତଥ୍ୟ ରଖିବେ, ତାର ତଥ୍ୟରେ ଆପଣ ପାଇବେ ଯେ କମିଛି। ମୁଁ ଖାଲି ଗୋଟିଏ ଗୋଟିଏ କଥା କହିକି ଆରମ୍ଭ କରିବି। ପ୍ରତାପ ଭାଇ କହୁଥିଲେ, ବରିଷ୍ଠ ବିଧାୟକ, ଯେ ତଥ୍ୟ ମିଛ। କ'ଣ ତଥ୍ୟ ମିଛ? ଆମେ ଶ୍ୱେତପତ୍ର ଲେଖିକି ଦେଲୁ ଯେ ବିଗତ ଦିନରେ ଓଡ଼ିଶାରେ ସରକାର ଆସିଲା ପରେ ସେ କିଭଳି ଭାବରେ ହତ୍ୟାର କଥା ହଉ, ଅପହରଣର କଥା ହଉ, ଯୌତୁକ ଜନିତ ହତ୍ୟାକାଣ୍ଡ କଥା ହଉ, ନିର୍ଯାତନାର କଥା ହଉ, ଷ୍ଟୋଲିଂର କଥା ହଉ, ସବୁ ମାତ୍ରାରେ କେସ୍ କମିଛି। ତାହା ଆମେ ହ୍ୱାଇଟ୍ ପେପରରେ ପ୍ରକାଶିତ କଲୁ, ଆପଣ ମଧ୍ୟ ତଥ୍ୟ ପାଇପାରିବେ। ଯଦି କମିଛି ଆମ ସରକାର ଆସିଲା ପରେ, ତାହେଲେ ଆପଣଙ୍କୁ କେମିତି ଲାଗିଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଲା ଏବଂ ଓଡ଼ିଶାରେ ମାନେ ଅଶାନ୍ତି ଚରମ ସୀମାରେ ଅଛି? ଆପଣ ବୋଧେ ଭୁଲି ଯାଇଥିଲେ ଯେ ଯେଉଁ କଥା କହିଲେ ଦିଶାହୀନ ଦିଗହୀନ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପୋଲିସର ବରିଷ୍ଠ ଅଧିକାରୀମାନଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କୁ ଯେ ପୋଲିସ ଦିଶାହୀନ ଏବଂ ଦିଗହୀନ ନୁହେଁ, ଆପଣଙ୍କ ସମୟରେ ପୋଲିସ ଦିଶାହୀନ ଏବଂ ଦିଗହୀନ ଥିଲା, ସେଥିପାଇଁ ଆପଣ ଟ୍ରାଫିକ୍ କନେଷ୍ଟବଳ ସାଜି 5T ସଚିବଙ୍କୁ ଦିଗ ଦେଖାଉଥିଲେ, ରାଇଟ୍ରେ ଯିବେ ନା ଲେଫ୍ଟରେ ଯିବେ। ତାଠାରୁ ଭଳି ଦୁଃଖର କଥା ଆଉ କିଛି ନାହିଁ। ଏବଂ ବ୍ୟୋମକେଶ ଭାଇ କହୁଥିଲେ ଯେ ଆପଣ ପ୍ରମାଣ ଦିଅନ୍ତୁ, ଏମିତି କଥା ହେଇଛି, ବହୁତ କଥା କହିଗଲେ। ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ତାହେଲେ ମଦମୃତ୍ୟୁ କଥା କହୁଥିଲେ, ତାଙ୍କ ଉପରେ ଏଲିଗେସନ୍ ଅଛି ଏବଂ ନ୍ୟୁଜ୍ରେ ମଧ୍ୟ ପ୍ରକାଶିତ ଅଛି ଯେ ଇଲେକ୍ସନ୍ ସମୟରେ ତାଙ୍କ ସମୟରେ ବିଷାକ୍ତ ମଦ ବଣ୍ଟା ଯାଇଥିଲା ଏବଂ ସେଥିରୁ ଯେଉଁମାନେ କିଛି ଲୋକ ମୃତ୍ୟୁବରଣ ବି କରିଥିଲେ, କିଛି ଲୋକ ଅସୁସ୍ଥ ହୋଇ ବି ପଡ଼ିଥିଲେ। ସେ କହିପାରିବେ କି ଯେ ଗୋଟେ ଥାନା ଅଧିକାରୀଙ୍କୁ ଧମକଉଥିଲେ ଯେ ମାଲକାନଗିରି ଟ୍ରାନ୍ସଫର କରିଦେବି ବୋଲିକିରି? ସେ କଥା ରେକର୍ଡ ବାଜିଲା ସାରା ଓଡ଼ିଶାରେ। ବ୍ୟୋମକେଶ ଭାଇ ଆଜି ଚିଲେଇକିରି କହୁଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାପକ କ୍ଷତି ହେଇଛି। ତାଙ୍କ ସମୟରେ ଥାନା ଆଇଆଇସିଙ୍କୁ ଧମକାଇବାର ବ୍ୟବସ୍ଥା ଥିଲା। ଏବଂ ଆଉ ଗୋଟିଏ କଥା ଗୃହକୁ ଜଣାଇବେ କି ଯେ ସେ ସମୟରେ ମୋର ବିଧାନସଭାରେ, ଭଟଲି ବିଧାନସଭା ଅନ୍ତର୍ଗତ ଅମ୍ବାଭୋନା ଥାନାରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଥାନା ଭାଙ୍ଗି ନଥିଲେ କି? ଜଣେ ଆଦିବାସୀ ଆଇଆଇସିଙ୍କ ଉପରେ ଆକ୍ରମଣ ହେଇନଥିଲା କି? ଏଫଆଇଆର୍ ରୁଜୁ ହେଇନଥିଲା କି? ସେଥିରେ 120 ଜଣ ଯେଉଁମାନଙ୍କର ନାଁରେ ଏଫଆଇଆର୍ ଅଛି, କିଏ ସରପଞ୍ଚ, କିଏ ଜିଲ୍ଲା ପରିଷଦ, କିଏ ବ୍ଲକ ଚେୟାରମ୍ୟାନ୍, ତାଙ୍କ ନାଁରେ ଏଫଆଇଆର୍ ହେଇନାହିଁ କି? ସେ ମାସ ଯେ ଲୁଚି ନାହାନ୍ତି କି? ତାଙ୍କର ବେଲ୍ ଆଣିନାହାନ୍ତି କି? ଏକଥା ସେମାନେ ଜବାବ ଦେବେ। କହୁଥିଲେ ଯେ ପଲିଟିକାଲ ଇଣ୍ଟରଫିୟରେନ୍ସ ଅଛି। ମୁଁ କହିବାକୁ ଚାହେଁ, ଯଦି ଓଡ଼ିଶାରେ ସବୁଠାରୁ ବେଶୀ ପଲିଟିକାଲ ଇଣ୍ଟରଫିୟରେନ୍ସ କେଉଁ ସମୟରେ ହେଇଥିଲା, ଯଦି ପୋଲିସ କରିଥିଲା, ତାହେଲେ ତାଙ୍କ ଶାସନ କାଳରେ ହେଇଥିଲା, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ହେଇଥିଲା, ଯେଉଁଠି ପୋଲିସକୁ ବାଡ଼ ମାରାଯାଉଥିଲା, ଥାନା ଭଙ୍ଗା ଯାଉଥିଲା, ତାଙ୍କ ଉପରେ କେସ୍ ରୁଜୁ ହେଉନଥିଲା ଏବଂ କେସ୍ ରୁଜୁ ହେଲା ପରେ ତାଙ୍କୁ କିଭଳି ଭାବରେ ବେଲ୍ ମିଳିବ, ତାଙ୍କୁ ଛପାଇବାର ମଧ୍ୟ ଲୁଚେଇବାର ମଧ୍ୟ ବ୍ୟବସ୍ଥା କରାଯାଉଥିଲା। ଏବଂ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଆମେ କହିବା ଯେ ଷ୍ଟେଟ୍ର ରେସ୍ପନ୍ସିବିଲିଟି କଥା, ସେମାନେ କହୁଥିଲେ ଯେ କିଭଳି ଭାବରେ ପୋଲିସ ନିଷ୍କ୍ରିୟ ଅଛି, କିଭଳି ଭାବରେ ପୋଲିସ କାମ କରୁନାହିଁ ଏବଂ ଆମର ଦକ୍ଷତାର ଅଭାବ ଅଛି। ଏ ଦକ୍ଷତାର ଅଭାବ ଯେଉଁ କଥା କହୁଛନ୍ତି ଆପଣମାନେ, ବିଗତ 25 ବର୍ଷ ମଧ୍ୟରେ ପୋଲିସକୁ ମଡର୍ଣ୍ଣାଇଜେସନ୍ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେମାନେ ଜବାବ ଦେଇପାରିବେ କି? ଜବାବ ଦେଇପାରିବେ କି? ଯେଉଁ 5T କଥା ସମସ୍ତେ ମାନୁଥିଲେ, ଟ୍ରାଫିକ୍ ନିୟମ ଦେଖାଉଥିଲେ, ସେଥିରେ ଟେକ୍ନୋଲୋଜି ଆଣ୍ଡ ଟ୍ରାନ୍ସଫର୍ମେସନ୍ ପୋଲିସ ବ୍ୟବସ୍ଥାରେ କେତେ ଦୂର ହେଲା, ତାର ଉତ୍ତର ଦେଇପାରିବେ କି ସେମାନେ? ଏବଂ ବିଗତ 25 ବର୍ଷ ଭିତରେ ଯଦି ନିଜେ ସେଇଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା ଦେଖିବାକୁ ପଡ଼ିଲା, ଆପଣ ଆମକୁ ଧନ୍ୟବାଦ ଦିଅନ୍ତୁ ଯେ ଆମ ସରକାର ଆସିଲା ପରେ 2000 ନୂଆ ଟ୍ରାଫିକ୍ କନେଷ୍ଟବଳ ବ୍ୟବସ୍ଥା କରାଯାଇଛି ଯେ କମ୍ ସେ କମ୍ ଆପଣଙ୍କୁ ଆଉ ଟ୍ରାଫିକ୍ ବ୍ୟବସ୍ଥା କରିବାକୁ ପଡ଼ିବ ନାହିଁ, ଆମେମାନେ କନେଷ୍ଟବଳ ନିଯୁକ୍ତି କରିସାରିଛୁ। ଏବଂ ଦ୍ୱିତୀୟ କଥା ହେଲା, ଆମ ସରକାର ଆସିଲା ପରେ ଜିରୋ ଏଫଆଇଆର୍ର କଥା ଆସିଛି, ମଡର୍ଣ୍ଣାଇଜେସନର କଥା ଆସିଛି, ନୂଆ ଗାଡ଼ିର ବ୍ୟବସ୍ଥା କରାଯାଇଛି, ସ୍କର୍ପିଓ ଗାଡ଼ି ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ଥାନାକୁ 6ଟି ଲେଖା ବାଇକ୍ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଧୀରେ ଧୀରେ ମଡର୍ଣ୍ଣାଇଜେସନ ହେବ ଏବଂ ଏଭଳି ଘଟଣା ଆଗାମୀ ଦିନରେ କିଭଳି ନ ହେବ, କିଭଳି ଭାବରେ ପିସ୍ ଆଣ୍ଡ ଟ୍ରାଙ୍କୁଲିଟି ଓଡ଼ିଶାରେ ବଜାୟ ରହିବ, ତା ଉପରେ ଆମ ସରକାର ସଦାସର୍ବଦା ଚେଷ୍ଟା କରୁଛି। ମୁଁ ଗୋଟେ ଛୋଟିଆ ତଥ୍ୟ ଦେବି ଯେଉଁଟା ଶ୍ୱେତପତ୍ରରେ ପ୍ରକାଶିତ ହେଇଛି, କିଭଳି ଭାବରେ ଆମ ସରକାର ଆସିଲା ପରେ ତୁରନ୍ତ ସବୁବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇକରି ବିଭିନ୍ନ କ୍ରାଇମ୍ ରେଟ୍, ଯେଉଁ କ୍ରାଇମ୍ ରେଟ୍ ଥିଲା ତାହା କିଭଳି ଭାବରେ କମିଛି। ଧର୍ତ୍ତବ୍ୟ ଅପରାଧ ଯଦି ଆମେ କଥା ଦେଖିବା, ଯେଉଁ କଥା କହୁଥିଲି, 4.8% କମିଛି। ଯଦି ହତ୍ୟାର କଥା ଦେଖିବା ତାହେଲେ 7.4% କମିଛି, ଶ୍ୱେତପତ୍ରରେ ପ୍ରକାଶ ହେଇଛି। କ'ଣ ଚାହୁଁଛନ୍ତି ଏକଥା ମିଛ, ଏକଥା ଭୁଲ? ଆପଣଙ୍କର ଯେଉଁ ନ୍ୟୁଜ୍ ପେପରକୁ ଛପାନ୍ତି ଆପଣମାନେ, ସେଇ ପେପରରେ ସକାଳୁ ନିଜେ ଖବର ବାହାର କରନ୍ତି, ତାକୁ ନେଇକରି ହାଉସ୍ରେ ପଢ଼ନ୍ତି, କହନ୍ତି ଏକଥା ସତ୍ୟ। ଶ୍ୱେତପତ୍ରର କଥା କ'ଣ ମିଛ? ଏବଂ ଡକାୟତି ମାମଲାରେ ଆମ ସରକାର ଆସିଲା ପରେ 22.1% ହ୍ରାସ ପାଇଛି। ଲୁଣ୍ଠନ ମାମଲାରେ 26 ପଏଣ୍ଟ ହ୍ରାସ ପାଇଛି। ପ୍ରତାରଣା ମାମଲାରେ 1.7% ହ୍ରାସ ପାଇଛି। ଦଙ୍ଗା ମାମଲାରେ 8.8% ହ୍ରାସ ପାଇଛି। ଦୁଷ୍କର୍ମ ମାମଲାରେ ଆମ ସରକାର ଆସିଲା ପରେ ଯଦି ଆପଣ ଦେଖିବେ ତାହେଲେ 1.7% ହ୍ରାସ ପାଇଛି। ଏବଂ ଯଦି ଆପଣ ଦେଖିବେ ବିଭିନ୍ନ ପ୍ରକାର ମାମଲାରେ, ସବୁ ମାମଲାରେ ସେ ଯେଉଁ କଥା ଆପଣ ନାବାଳିକ ଦୁଷ୍କର୍ମର କଥା ହେଉ 4.7%, ଯୌତୁକ ଜନିତ ହତ୍ୟା କଥା ହେଉ 20.1%, ଯୌତୁକ ଜନିତ ନିର୍ଯାତନା କଥା ହେଉ 9.1%। ଆପଣ ଯେଉଁ ତଥ୍ୟ ଦେଖିବେ, ଆମେ ଶ୍ୱେତପତ୍ରରେ ପ୍ରକାଶ କରିଛୁ ଯେ ପ୍ରତ୍ୟେକ ମାମଲାରେ ଏ କଥା କମିଛି। ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପୋଲିସ ବାହିନୀଙ୍କୁ ଏବଂ ସମସ୍ତ ପୋଲିସ ଅଧିକାରୀମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।